ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା କ୍ରିସ୍ପି କାଙ୍କଡ଼ ଚିପ୍ସ ବନେଇବା, ଯାହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ କିଛି କାଙ୍କଡ଼କୁ ଭଲସେ ଧୋଇକି ତାକୁ ଏମିତି ପୁରା ପତଳା ପତଳା କରି କାଟି ରଖିଛି। ତ ଆପଣ କାଙ୍କଡ଼କୁ ଦେଖନ୍ତୁ, ଏମିତି ପୁରା ପତଳା କରିକି କାଟିବେ। ଆଉ ଯଦି ଆପଣ କାଙ୍କଡ଼କୁ ମୋଟା କାଟିଦେବେ, ତେବେ ଆପଣଙ୍କର ଚିପ୍ସ କ୍ରିସ୍ପି ହେବନି। ଏବେ ଏଥିରେ ଆମେ 3 ବଡ଼ ଚାମଚ ବେସନ ଆଡ଼୍ କରିବା। ଚିପ୍ସକୁ ଭଲସେ କ୍ରିସ୍ପି କରିବା ପାଇଁ ଏଥିରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଭିତରୁ ଯେକୌଣସି ଗୋଟେ ଅଛି, ଆପଣ 4 ବଡ଼ ଚାମଚ ଦେଇପାରିବେ। କିନ୍ତୁ ଏ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଦୁଇଟା ଯାକ ମିଶାଇକି ଦେବା ଦ୍ୱାରା ଚିପ୍ସ ଆମର ଭଲସେ କ୍ରିସ୍ପି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜୁଆଣିକୁ ଏମିତି ହାତରେ ଭଲ ଭାବରେ କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ଆମ ଚିପ୍ସରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଏଥିରେ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଭଲସେ ମିକ୍ସ କରିବା। ଆପଣ ଏକା ସାଙ୍ଗରେ ଏଥିରେ ବେଶୀ ପାଣି ଦେବେନି, ଏମିତି ଗୋଟେ ଗୋଟେ ଚାମଚ କରିକି ଆପଣ ଏଥିରେ ପାଣି ଆଡ଼୍ କରିବେ, କାହିଁକିନା ଏଥିରେ ବିଲକୁଲ ବି ବେଶୀ ପାଣି ଲାଗିବନି। ତ ଏଇଭଳିଆ ଆପଣ ଆକୁ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ଆମର କାଙ୍କଡ଼ ସହିତ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏମିତିଆ କନସିଷ୍ଟେନ୍ସି ପାଇଁ ଯଦି ଆପଣଙ୍କୁ ଆଉ ବେସନ ଦରକାର ପଡ଼ୁଛି, ଆପଣ ଦେଇପାରିବେ। ଏବେ ଏଇଟା ଆମର ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି କାଙ୍କଡ଼କୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ଆପଣ ତାକୁ ଓଲଟେଇ ନେବେ ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିନେବେ ବା କାଙ୍କଡ଼ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବେ। ତ ଏଇଠି ଆମର କାଙ୍କଡ଼ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଛାଣିକି ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ କାଙ୍କଡ଼ ଚିପ୍ସକୁ ବନେଇ ନେବା। ତ ଏଇଠି ଆମେ ସବୁ କାଙ୍କଡ଼ ଚିପ୍ସ ବନେଇ ନେଇଛେ। ଏବେ ୟାକୁ ଆମେ ଗରମା ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିବା। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଏଇ କ୍ରିସ୍ପି କାଙ୍କଡ଼ ଚିପ୍ସକୁ ଘରେ ଥରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.